ଗାଁକୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ସରକାରଙ୍କ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ କାରଣରୁ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦୁଖାବାହାଳି ଗାଁରେ।
ଘଟଗାଁ ବ୍ଲକ କାର୍ଯ୍ୟାଳୟ ନିକଟରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଦୁଃଖାବାହାଳି ଗାଁ। ଦୀପତଳ ଅନ୍ଧାର ଭଳି ବ୍ଲକ କାର୍ଯ୍ୟାଳୟ ଅତି ନିକଟରେ ରହିଛି ଏହି ଗାଁ। ମାତ୍ର ଆଜି ଯାଏଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ନିକଟରେ ପହଞ୍ଚି ପାରିନି। ଗାଁରେ ଦୁଇଟି ନଳକୂପ ରହିଛି। ଏଥିରୁ ଗୋଟିଏ ଅଚଳ ହୋଇଯାଇଥିବା ବେଳେ ଅନ୍ୟ ଗୋଟିଏରେ ଗୋଳିଆ ପାଣି ବାହାରୁଥିବାରୁ ତାହା ବ୍ୟବହାର ଉପଯୋଗୀ ହୋଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବିଲ ନିକଟରେ ଥିବା ଏକ ଚୁଆ ପାଣି ବ୍ୟବହାର କରୁଛନ୍ତି।
ଟ୍ୟୁବୱେଲ୍ ବି ଥିଲା ଯେ ସେଇଟା ସବୁ ଭାଙ୍ଗି ଯାଇଛି। ଅଲଗା ପାଣି କେମିତି ନାଲି ପାଣି ବାହାରି ଯାଉଛି, ଆଉ ସେଟା ଆମେ ଖାଉନୁ। ଆଉ ବିଲକୁ ମଝିରେ ଅଛି, ରାତି ହେଲେ ବି ସାପ ସୁଆ ବାହାରୁଛନ୍ତି ନା ନାହିଁ। ତାପରେ ଆମେ ଯାଉଛୁ ସୁଅ ଗୋଟେ ସେଠୁ ଅଣା ହେଉଛି ପାଣି। ଆଉ ଟ୍ୟୁବୱେଲ୍ ତ ଖରାପ ହେଇଗଲା, ଆମେ ଅସୁବିଧା ଟିକେ ହେଇଗଲୁ। ଆଉ
ଚୁଆଟା ଗୋଟେ କରିଛୁ, ସେଇ ପାଣି ପିଉଛୁ ଯେ ପୁରା ଗୁଳିଆ ବାହାରୁଛି, ପୁରା ସେ ଜ୍ୱର ହଉଛୁ ଛୁଆ ଗୁଡ଼ା ଭଲ, ପୁରା ଥଣ୍ଡା କାଶ, ପୁରା ଦୁନିଆ ରୋଗ ବାହାରୁଛି। ଆଉ ବହୁତ ହଇରାଣ ହଉଛୁ ପାଣି ପାଇଁ, ଆଉ କିଛି ବି ସୁବିଧା ନାହିଁ। ଆଉ ସରକାରକୁ କହୁଛୁ ଗୋଟେ ଆମର ଭଲ ଟ୍ୟୁବୱେଲ୍ ଗୋଟେ କରିଦଉନକ, ଆଉ କରିଦିଅନ୍ତୁ।
ଚୁଆ ପାଣି ପିଇ ଗାଁର ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ପାଣି ସମସ୍ୟା ନୁହେଁ, ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ, ଯାହାଫଳରେ ଲୋକେ ଯାତାୟାତର ମଧ୍ୟ ସମସ୍ୟା ଭୋଗୁଛନ୍ତି। ବହୁବାର ଏ ସମସ୍ୟା ସମ୍ପର୍କରେ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଏଇଟା ଗୋଟେ ଅତି ଜରୁରୀ ଏବଂ ସମ୍ବେଦନଶୀଳ ବିଷୟ। ଆକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହ ନେଉଛୁ ଏବଂ ଆମର ଗ୍ରାମ୍ୟ ଜଳ ଯୋଗାଣ ଓ ପାନୀୟ ଜଳ ବିଭାଗ ତରଫରୁ ବର୍ତ୍ତମାନ ସେଠିକୁ ସର୍ଭେ କରିବା ପାଇଁ ଆମେ ଟିମ୍ ପଠାଇଛୁ ଏବଂ ଖୁବ୍ ଶୀଘ୍ର ଟ୍ୟୁବୱେଲ୍ ବା ନଳକୂପର ବ୍ୟବସ୍ଥା ଯୁଦ୍ଧକାଳୀନ ଭିତରେ ଆମେ ପ୍ରଥମେ ଦେବୁ। ସେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନଳକୂପର ବ୍ୟବସ୍ଥା ନ ହେଇଛି, ଆସନ୍ତାକାଲିଠାରୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରିବାକୁ ଯାଉଛୁ।
ତେବେ ଏହି ଗାଁକୁ କେବେ ପିଇବା ପାଣି ଯୋଗାଇ ଦିଆଯାଉଛି ଆଉ କେବେ ଗାଁକୁ ଭଲ ରାସ୍ତାଟିଏ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦର ଜେନାଙ୍କ ରିପୋର୍ଟ, MBC news.